ସମୁଦ୍ରକୂଳିଆ ଚାଷୀଙ୍କ ଦୁଃଖ ଲୁଣି ପାଣି। ଲୁଣି ପାଣି ମାଡ଼ି ଉଜୁଡ଼ି ଯାଇଛି ଫସଲ। ସବାଖିଆ ପୋକ ନଷ୍ଟ କରିଛନ୍ତି ଏକର ଏକର ଜମିର ଧାନ। ଋଣ ପରିଶୋଧ ଚିନ୍ତାରେ ଚାଷୀ। ମହାମାରୀ କରୋନା ଚାଷୀଙ୍କ ଆର୍ଥିକ ସ୍ଥିତିକୁ ଦୁର୍ବଳ କରିଥିବା ବେଳେ ଏବେ ପ୍ରଭାବିତ କରିଛି ସମୁଦ୍ରର ଲୁଣି ପାଣି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଅଧିକାଂଶ ଜମିରେ ଲୁଣି ପାଣି ମାଡ଼ି ଧାନ ଫସଲ ନଷ୍ଟ ହୋଇଛି।
ଯେଉଁ ଚାଷୀ କେତେ ଜଣ ଚାଷ କରିଥିଲେ, ତାଙ୍କର ଟୋଟାଲ ଅଗାଡ଼ି ପୁରା ସମ୍ପୂର୍ଣ୍ଣ ଅଗାଡ଼ି ହେଇଗଲା। ପ୍ରଶାସନିକ ଅଧିକାରୀ ଆସିକି ଦେଖନ୍ତୁ, ଜାଣିପାରିବେ ଏ ଚାଷୀ କେମିତି ବଞ୍ଚିବେ ଆଉ ଏବଂ ଏ ନାଳକୁ କେମିତି ସୁଇଚ୍ ଗେଟ୍ ଗୋଟେ କରିକି ଏ ମଧୁର ଜଳକୁ ଅଟକେଇବା ହେବ ହେଇକି ସେମାନେ ଆଗାମୀ ଦିନରେ କେମିତି ଚାଷ କରିବେ, ତାର ତୁରନ୍ତ ପ୍ରଶାସନ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଚାନ୍ଦବାଲି ବ୍ଲକର ପହଣା, ନାନ୍ଦପୁର, ଆରଡ଼ି, ବାଙ୍କମୁଆ ଗାଁର ଚାଷୀମାନେ ଖରାଦିନରେ ତାଇଚୁନ ଧାନ କରିଥାନ୍ତି। ଚଳିତ ବର୍ଷ ଭଲ ଅମଳ ଆଶାରେ ଥିଲେ ଚାଷୀ। ମାତ୍ର ଜମିରେ ଲୁଣି ପାଣି ମାଡ଼ି ଓ ସବାଖିଆ ପୋକ ଯୋଗୁଁ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ସ୍ଲୁଇସ୍ ଗେଟ୍ କାମ ସରିନଥିବାରୁ ସମୁଦ୍ର ପାଣି ମାଡ଼ି ଆସୁଛି। ବିଭାଗୀୟ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଶୀଘ୍ର କାର୍ଯ୍ୟ ସାରି ଲୁଣି ପାଣିକୁ ଅଟକାଯିବ।
ଲୁଣା ପାଣି ଆସିଲା, ପ୍ରଶାସନର କିଛି ସାହାଯ୍ୟ ନାହିଁ, ଲିଫ୍ଟ ପଏଣ୍ଟ ନାହିଁ। ତାପରେ ଲୁଣା ସବାଖିଆ ପୋକ ଖାଇଗଲେ, ତାପରେ ଧାନ ଏରମ ଅଗାଡ଼ି ହେଇଗଲା। ଦିନ ରାତି ଖଟି ଖଟି ଅବସ୍ଥା ନାହିଁ। ଟାଇଜିନ୍ ବି ଧାର ଧ୍ୟାନ କରଜ କରି କରିଥିନୁ, ସେ ବି ତାର ନଷ୍ଟ ହେଇଗଲା। ଆଉ କ'ଣ ଲାଷ୍ଟ ବିକଳ ବନ୍ଧା ବିଷ ଖାଇକି ଶୋଇମୁ, ଆଉ କ'ଣ କରିମୁ?
ଚିଠି ଲେଖିଛି, ମୁଁ ଫେର ଇଏ କରୁଛି ତାଙ୍କୁ। ସେ ଆକ୍ଚୁଆଲି କ'ଣ ହେଇଛି, ସେମାନେ ଟେଣ୍ଡର କରିଥିଲେ, ସେଟାରେ ଗୋଟେ ସବଜୁଡ଼ିସ୍ ହେଇଯାଇଛି, କେସ୍ କରିଦେଇଛନ୍ତି ଅନ୍ୟ ପାର୍ଟି ମାନେ, ସେଇଥିଲାଗି ଟିକେ ଲେଟ୍ ହେଉଛି। ମୁଁ ତଥାପି ବୁଝୁଛି କ'ଣ ହେଇଛି। ହଁ, ମୁଁ କହୁଛି ଏସ୍ଡିଓଙ୍କୁ, ଯାଇକି ଦେଖିବେ କ'ଣ ହେଇଛି, ଇଏ କରିବେ।
ଏ ବର୍ଷ ତ ଫସଲ ଯାଇଛି। ଶୀଘ୍ର ସ୍ଲୁଇସ୍ ଗେଟ୍ ନିର୍ମାଣ ସମ୍ପୂର୍ଣ୍ଣ ନହେଲେ ଆଗକୁ ମଧ୍ୟ ଚାଷୀ କ୍ଷତି ସହିବେ। ଭଦ୍ରକ ଆରଡ଼ିରୁ ବାବାଜୀ ଶଙ୍କର ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।